ହାତିଆ ଗୁଳିକାଣ୍ଡ ଘଟଣାରେ ତିନି ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ହାତିଆ ଗୁଳିକାଣ୍ଡ ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମାର୍ଶାଘାଇ ପୋଲିସ। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ନୀତିଶ ଶେଖର। ଚଳିତ ମାସ 18 ତାରିଖରେ ହାତିଆ ଗୁଳିକାଣ୍ଡ ଘଟଣାରେ ଗଗନ ସାହୁ ନାମକ ଜଣେ ଔଷଧ ବ୍ୟବସାୟୀ ମୃତ୍ୟୁବରଣ କରିଥିଲେ। ଏହି ଘଟଣାରେ ପୋଲିସ ଏପର୍ଯ୍ୟନ୍ତ ନଅ ଜଣଙ୍କୁ ଗିରଫ କରିଛି। ପୋଲିସ ଏହି ଗୁଳିକାଣ୍ଡରେ ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ପାଖରୁ 12ଟି ମୋବାଇଲ, ଗୋଟିଏ ଭଜାଲି, ଗୋଟିଏ କଟୁରୀ, ଗୋଟିଏ ଫାର୍ସା, ତିନୋଟି ହିରୋ ହୋଣ୍ଡା ଗ୍ଲାମର ମୋଟର ସାଇକେଲ ଏବଂ ଏକ ବନ୍ଧୁକ ଜବତ କରିଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଥିବା ବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କେନ୍ଦ୍ରାପଡ଼ା ଏସ୍ପି ସୂଚନା ଦେଇଛନ୍ତି।
ମାନେ ଗିରଫ ହେଇଛନ୍ତି ଆଉ କ'ଣ କ'ଣ ଜବତ କରାଯାଇଛି?
देखिए, ଆମର जो ଗତ 7 ତାରିଖ जो ଇନସିଡେଣ୍ଟ ହେଲା ମାର୍ଶାଘାଇ 229 जो ମର୍ଡର କେସ୍ ହେଇଥିଲା, ଗଗନ ବିହାରୀ ସାହୁର जो ମର୍ଡର ହେଇଥିଲା, ସେଇ ବାବଦରେ ଏବେ ଆଉ ତିନି ଜଣଙ୍କୁ ଆଉ ଧରା ହେଇଛି। ଏଇଟା ମିଶିକି ଆମର ଟୋଟାଲ କେସ୍ ଆରେଷ୍ଟ ଏବେ ମିଶିକି ନଅ ଜଣ ଆରେଷ୍ଟ ହେଇଯାଇଛନ୍ତି। ତ ତିନି ଜଣ ହେଇଛନ୍ତି ଲିଟୁ, ବାଙ୍ଗନ ଆଉ ସନି। ଲିଟୁ ଯେ ଥିଲା ବାଇକ୍ରେ, जो ମେନ୍ ଆକ୍ୟୁଜ୍, ମେନ୍ ଆମର ଆକ୍ୟୁଜ୍ ଅଛି ଲିଟୁ ଆଉ ଭେଲୁ, ଏ ଦୁଇ ଜଣ ବାଇକ୍ରେ ଯାକେ ଇନସିଡେଣ୍ଟ କରିଛନ୍ତି। ତାଙ୍କ ପାଖରୁ ଯୋଉ ଏଇ ଯୋଉ ବ୍ୟବହାର, ଯୋଉ 9 mm ପିସ୍ତଲ ବ୍ୟବହାର ହେଇଥିଲା, ସେଟା ୟୁଜ୍ କରାଯାଇଛି, ଗୋଟେ ମୋବାଇଲ ରିକଭରି ହେଇଛି, ଆଉ ବାକି ଅନ୍ୟାନ୍ୟ ତାଙ୍କ ପାଖରେ ଯୋଉ ହତିଆର ଅଛି ସେଟା ରିକଭରି ହେଇଛି।
ଆଚ୍ଛା।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।